ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ବିଷୟରେ କହିବାକୁ ଯାଉଛୁ। ତା ସହିତ କହିବୁ କେଉଁ ଗ୍ରହଙ୍କ କାରଣରୁ ଆପଣଙ୍କ ଜୀବନରେ ସବୁ ଅସୁବିଧା ଆସିଥାଏ, ଆପଣଙ୍କ ଦୁଃଖର କ'ଣ କାରଣ ରହିଥାଏ, କେଉଁ ଗ୍ରହ ଆପଣଙ୍କୁ ଜୀବନରେ ବର୍ବାଦ କରିଦେଇଥାଏ, ଜୀବନର କେଉଁ ମୋଡ଼ରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ଦରକାର, ବୈବାହିକ ଜୀବନର ସ୍ଥିତି କିପରି ରହିଥାଏ। ଏହା ସହ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 7ଟି ମହା ଉପାୟ ବିଷୟରେ ଆମେ କହିବୁ। ଏ 7ଟି ଭିତରୁ ଯଦି 3ଟି ଉପାୟ କରିବେ ତ ଦେଖିବେ ଗୋଟିଏ ମାସ ଭିତରେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଥିଲା ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଜି ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭାବରେ ନେଇ ଆସିଛୁ। ତ ଏ ଭିଡ଼ିଓକୁ ତ ଆପଣ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଆପଣଙ୍କର ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଠି ଆପଣମାନଙ୍କୁ ଆଜି ଆମେ 100% ସଠିକ୍ ଭବିଷ୍ୟବାଣୀ ଦେଉଛୁ, ଯାହା ଆପଣଙ୍କ ଆଗାମୀ ଜୀବନୀ ପାଇଁ ବହୁତ ହି ଉପଯୋଗୀ ରହିବ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ଉପାୟ, କ'ଣ କାରଣ, କ'ଣ ପ୍ରତିକାର, ସବୁ କିଛି ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବୁ। ତେଣୁ ଭିଡ଼ିଓକୁ ପୁରା ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଆପଣଙ୍କ ସ୍ୱଭାବ ବିଷୟରେ ଜାଣିବା। ସିଂହ ରାଶି ସିଂହ ଲଗ୍ନ ବ୍ୟକ୍ତିଙ୍କ ବିଷୟରେ ଯଦି କହିବା ତ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ତ ସୂର୍ଯ୍ୟଦେବଙ୍କୁ ଗ୍ରହଙ୍କ ରଜା କୁହାଯାଏ, ଯେଉଁ କାରଣ ପାଇଁ ସିଂହରାଶି ବ୍ୟକ୍ତିବିଶେଷ ତାଙ୍କ ଜୀବନରେ ସବୁବେଳେ ରାଜସିକ ସ୍ୱଭାବ ପାଇବା ପାଇଁ ଚେଷ୍ଟା କରିଥାନ୍ତି। ବହୁତ ଭଲ ବ୍ରାଣ୍ଡ ଜିନିଷ ପ୍ରତି ଆପଣ ଅଧିକ ଆକର୍ଷିତ ହୁଅନ୍ତି। ଏହା ସହିତ ଯଦି କହିବା କୌଣସି ବ୍ୟକ୍ତିଙ୍କ ସହ ଅଧିକ ରହିବା ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆଦୌ ପସନ୍ଦ ନୁହଁ। କନଫିଡେନ୍ସ ଲେବୁଲ୍ ଏମାନଙ୍କର ବହୁତ ଭଲ ଥାଏ, ରିସ୍କ ନେବାର କ୍ଷମତା ଏମାନଙ୍କ ପାଖରେ ବହୁତ ଗଜବ ଥାଏ। ତା ସହିତ କଠିନରୁ କଠିନ କାମକୁ ମଧ୍ୟ ଏମାନେ ପୁରା ଆସାନରେ କରିଦିଅନ୍ତି। ତା ସହିତ ଯଦି କହିବା ଲିଡରସିପ୍ କ୍ୱାଲିଟି ଏମାନଙ୍କ ଭିତରେ ବହୁତ ଭଲ ରହିଥାଏ। କୌଣସି ବି ସ୍ଥିତିକୁ ଆପଣ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଯଦି ଆମେ କହିବା ସିଂହ ରାଶିର ଯେତେ ବି ବ୍ୟକ୍ତିବିଶେଷ ଅଟନ୍ତି ସେମାନଙ୍କୁ ସବୁବେଳେ ସମାଜରେ ମାନ ସମ୍ମାନ ପଦ ପ୍ରତିଷ୍ଠାତା ପ୍ରାପ୍ତ ହୋଇଥାଏ। ଗୋଟେ ଖାସ୍ କଥା କି ସିଂହ ଲଗ୍ନବାର ଜାତକମାନଙ୍କୁ ଯଦି କହିବା ଚାକିରିରେ ଦେଖାଯାଇଥାଏ, ଭଲ ପଦ ଏମାନଙ୍କୁ ମିଳିଥାଏ। ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହୋଇଥାଏ। ଏହା ସହିତ ଏମାନଙ୍କ ମନ ମସ୍ତିଷ୍କ ବିଷୟରେ ଯଦି କହିବା ତ ଆପଣଙ୍କର ସେସବୁର ସ୍ଥିତି ବହୁତ ଭଲ ରହିବ। ଯେଉଁଠି ଆପଣଙ୍କୁ ସମ୍ମାନ ମିଳେ ଆପଣ ସେଇଠିକି ଯାଆନ୍ତି। ଯାହା ବି ଆପଣ କାମ କରନ୍ତି ଆପଣ ଆପଣଙ୍କ ଟାର୍ଗେଟକୁ ନେଇ କାମ କରନ୍ତି। ଜୀବନରେ ଆପଣ ଯାହା ବି ଲକ୍ଷ୍ୟ କରନ୍ତି ସେସବୁ ଲକ୍ଷ୍ୟକୁ ପୂରା କରିବା ପାଇଁ ସବୁବେଳେ ଆପଣ ଚେଷ୍ଟା କରନ୍ତି। ଆପଣ ଯାହା ବି କଥା କୁହନ୍ତି ତାକୁ ସ୍ପଷ୍ଟ ଭାବରେ କୁହନ୍ତି। ତ ଆପଣ ଯାହା ବି ସ୍ପଷ୍ଟ କଥା କୁହନ୍ତି ଲୋକ ତାର ଓଲଟା କଥା ବାହାର କରନ୍ତି। ତ ସେଥିପାଇଁ ଆପଣଙ୍କୁ କେବଳ ସେସବୁ ସ୍ଥିତିରେ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବାକି ସ୍ଥିତି ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆରାମ ଆପଣଙ୍କୁ ବହୁତ ପସନ୍ଦ, ଉତ୍ସାହ ମଧ୍ୟ ଆପଣ ବହୁତ ରୁହନ୍ତି। ଯେବେ ଆପଣଙ୍କୁ କ୍ରୋଧ ଆସିଥାଏ ତ ସେବେ ଏଇଟା ଆପଣଙ୍କର ବହୁତ ବଡ଼ ନେଗେଟିଭିଟି ହେଇଥାଏ। ତ ଆପଣଙ୍କୁ ଯଦି ଆମେ କହିବା ତ ଆପଣ ସ୍ପଷ୍ଟ ଭାବରେ କଥା ଯାହା କୁହନ୍ତି ଲୋକ ଆପଣଙ୍କୁ ଅକୁଡ଼ୁ ବୋଲି ଭାବନ୍ତି। କିନ୍ତୁ ଯଦି କହିବା ଆପଣଙ୍କର ସିଂହ ଲଗ୍ନ ତ ବୈବାହିକ ଜୀବନ ବିଷୟରେ ଯଦି କହିବା, ବିବାହ ଯଦି ଆପଣ 28 ବର୍ଷ ପୂର୍ବରୁ କରିନେଇଛନ୍ତି ତ 90% ଯଦି କହିବା ଆମେ ଏଠି ଗ୍ୟାରେଣ୍ଟି ଦେଇ 90ରୁ 95% ଆପଣଙ୍କର ବିବାହରେ ବିଚ୍ଛେଦର ସ୍ଥିତି ବନୁଛି। 28 ବର୍ଷ ପରେ ଆପଣ ଯଦି ବିବାହ କରିଛନ୍ତି ତ 70% ଯେଉଁ ବିବାହ ହେଉଛି ତାହା ଚାଲେ ନାହିଁ। ତ ଆପଣଙ୍କ ବୈବାହିକ ଜୀବନରେ ବହୁତ ଅସୁବିଧା ଦେଖିବାକୁ ମିଳିଥାଏ। ଘର ପରିବାରରେ ବହୁତ ସାରା ବାଧା ଆସିଥାଏ। ବୈବାହିକ ଜୀବନରେ ଯଦି କହିବା ବହୁତ ଭଲ ସ୍ଥିତି ଆପଣଙ୍କର ରୁହେ ନାହିଁ। କିନ୍ତୁ ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ସପ୍ତମ ଭାଗର ସ୍ଥିତି ଭଲ ଥାଏ ତ ବୈବାହିକ ଜୀବନ ସ୍ଥିତି ବହୁତ ଭଲ ରହିଥାଏ। ଏ ତ ଥିଲା ଆପଣଙ୍କ ସ୍ୱଭାବ। ଏବେ ଆସନ୍ତୁ ଜାଣିବା ଗ୍ରହଙ୍କ ବିଷୟରେ ଯିଏ ଆପଣଙ୍କୁ ସମସ୍ୟା ଏବଂ ଦୁଃଖ ଦେବାର କାରଣ ବନେଇଥାନ୍ତି। ଯଦି ସିଂହରାଶି ବ୍ୟକ୍ତିବିଶେଷ ଦେଖାଯାଏ ତ ଆପଣଙ୍କ କୁଣ୍ଡଳୀରେ 3 ପ୍ରକାରର ଗ୍ରହ ରହିଛନ୍ତି। ତ ପ୍ରଥମ ଗ୍ରହ ହେଉଛନ୍ତି, ଯଦି କହିବା କୌଣସି ଜାତକଙ୍କ ଜନ୍ମକୁଣ୍ଡଳୀରେ ପ୍ରଥମ ଶୁଭ ଗ୍ରହ ହେଉଛନ୍ତି ଯିଏ ଆପଣଙ୍କୁ ଭଲ ପରିଣାମ ଦେଇଥାନ୍ତି।
ଦ୍ୱିତୀୟ ହେଉଛି କି ଯିଏ ସାମାନ୍ୟ ଗ୍ରହ, ଯାହାର ଫଳ ସାମାନ୍ୟ ଆପଣଙ୍କ ଜୀବନରେ ରହିଥାଏ। ତୃତୀୟ ଯେଉଁ ଗ୍ରହ ରହିଥାନ୍ତି ସେ ହେଉଛନ୍ତି ଅଶୁଭ ଗ୍ରହ। ତ ଅଶୁଭ ଗ୍ରହ ଦୁଇ ପ୍ରକାରର ହୋଇଥାନ୍ତି। ଗୋଟେ ଏପରି ଗ୍ରହ ହୋଇଥାନ୍ତି ଯିଏ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଦ୍ୱିତୀୟ ଗ୍ରହ ଯେଉଁ କହୁଛୁ ସେ ଆପଣଙ୍କ ସ୍ଥିତିକୁ ବଦଳାଇଥାନ୍ତି। ମାରକ ଗ୍ରହ ଯଦି କହିବା, ତାଙ୍କ ଭିତରେ ଏତେ କ୍ଷମତା ରହିଥାଏ, ଯେବେ ଆପଣଙ୍କ ଜୀବନରେ ଦଶା କିଛି ମହାଦଶା ଆସେ ତ ସେ ଆପଣଙ୍କୁ ବହୁତ ଭଲ ସ୍ଥିତି ଦେଇଥାନ୍ତି। ଜୀବନରେ ମୃତ୍ୟୁ ତୁଲ୍ୟ ଆପଣଙ୍କୁ କଷ୍ଟ ମିଳିଥାଏ। ତେଣୁ ଆପଣଙ୍କୁ ଆପଣଙ୍କ ଜୀବନରେ ଦୁଃଖ ଏବଂ ସୁଖ ତ ଲାଗି ରହିଥାଏ, କିନ୍ତୁ କେବେ କେବେ ଜୀବନରେ ସବୁକିଛି ଭଲ ଚାଲିଥାଏ, କିନ୍ତୁ ଅଚାନକ ସବୁକିଛି ନଷ୍ଟ ହୋଇଥାଏ। ତେଣୁ ସେଥିପାଇଁ ଯଦି କହିବା ସିଂହରାଶି ଜାତକ ଜାତିକାଙ୍କ ପାଇଁ, ତ ଆପଣଙ୍କ ଜୀବନରେ ଯେବେ ମାର୍କେଶଙ୍କର ଦଶା ଚାଲୁଥାଏ ତ ଆପଣଙ୍କୁ ସେବେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏହା ଜୀବନରେ ଆପଣଙ୍କୁ ସଂଘର୍ଷ ଦେବ, ତା ସହିତ ପରିଣାମ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ସିଂହ ଲଗ୍ନ ତ କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ ଆଉ କେଉଁ ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଅଶୁଭ ହୋଇଥାଏ, କେଉଁ ପ୍ରକାରର ସୁଖ ସୁବିଧା ଖୁସି ଆପଣଙ୍କୁ ମିଳେ, ସେସବୁ ବିଷୟରେ ଆମେ କହିବା। ଯଦି ଆପଣଙ୍କ ଲଗ୍ନ ସିଂହ ତ ବୁଧ ଆପଣଙ୍କ ପାଇଁ ମାର୍ଗୀ ହୁଅନ୍ତି। ଏହା ସହିତ ଶନି, ଏ ଦୁଇଟି ପ୍ଲାନେଟ ଶନି ଆଉ ବୁଧ ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ଅଟନ୍ତି। ଏମାନଙ୍କର ଯେଉଁ ଦଶା ବା ମହାଦଶା ଆସେ ବା ଜନ୍ମ ପତ୍ରିକାରେ ଯଦି ସ୍ଥିତି ଆପଣଙ୍କର ବଦଳେ, ବୈବାହିକ ଜୀବନର ସ୍ଥିତି, ହାଡ଼ରେ ଫ୍ରାକ୍ଚର ହେବା, ମାନସିକ ଚିନ୍ତା, ଦୁର୍ଘଟଣା, ଜୀବନରେ ସଂଘର୍ଷ ଆସିବା, ପିତାଙ୍କୁ କଷ୍ଟ ମିଳିବା, ତା ସହିତ ବିପି ଫିପି ଆଦି ସମସ୍ୟାରେ ଯଦି କହିବା, ଏସବୁ ଆପଣଙ୍କ ଜୀବନରେ ଦେଖାଦେଇଥାଏ। କିନ୍ତୁ ଯଦି ଆମେ କହିବା ତ ଆପଣ ପ୍ରଥମରୁ ଦେଖିନିଅନ୍ତୁ କି ଏହିସବୁ ଗ୍ରହ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ହିଁ ନୁକସାନ ସ୍ଥିତି ଦେଇଥାନ୍ତି। ତା ସହିତ ଯଦି ଆମେ କହିବା ତ ଯେବେ ଶନିଙ୍କର ମହାଦଶା ଆସେ ତ ସ୍ଥିତି ଆପଣଙ୍କର ଯଦି ଆମେ କହିବା ତ ଆପଣ ପଇସା ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା କମେଇବେ ସେସବୁ ଆପଣଙ୍କର ପଳିଯିବ। ଏସବୁ ଜିନିଷକୁ ବାଲାନ୍ସ କରନ୍ତୁ। ଆଉ ଗୋଟେ ପ୍ଲାନେଟ୍ ରହିଛନ୍ତି ଯିଏ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ। ଏ ତିନୋଟି ପ୍ଲାନେଟକୁ ଯଦି ଆପଣ ଆପଣଙ୍କ ଜାତକରେ ପୁରା ସ୍ଥିତିକୁ ସମ୍ଭାଳି କରି ଯିବେ ତ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଉପାୟ ବିଷୟରେ ଯଦି କହିବା ତ ଛୋଟ ଛୋଟ ଉପାୟ ଆମେ ଆପଣମାନଙ୍କୁ କହୁଛୁ, ତ ଡେଲି ରୁଟିନରେ କରନ୍ତୁ। ସବୁଠାରୁ ପ୍ରଥମ ଉପାୟ, ଆପଣ ପ୍ରତ୍ୟେକ ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଯଦି ଆପଣ ଡେଲି କରିପାରୁନାହାନ୍ତି ତ ରବିବାର ରବିବାର ଦିନ କରନ୍ତୁ। ଯଦି ଡେଲି କରିପାରିବେ ତ ଡେଲି କରିପାରିବେ। ପ୍ରଥମ ଉପାୟ କଣ୍ଟିନ୍ୟୁ କରି ଦେଖନ୍ତୁ। ଦ୍ୱିତୀୟ ଉପାୟ, ଏ କଥା ଆପଣ ନିହାତି ଭାବରେ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ ଆଉ ସେଠି ବସି 21 ଥର ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରର ଜପ କରନ୍ତୁ। ଏ ଦ୍ୱିତୀୟ ଉପାୟଟି କରନ୍ତୁ। ତୃତୀୟ ଉପାୟଟି ହେଉଛି, ଆପଣ ମାସରେ 4ଟି ଯେଉଁ ଶନିବାର ଆସେ ସେଥିରୁ 2ଟି ଶନିବାରରେ ଆପଣ ଦୀପର ଦାନ କରନ୍ତୁ। ଆପଣ ଯଦି ଦୀପ ଦାନ କରିପାରୁନାହାନ୍ତି ତ ଦୀପକୁ ନେଇଯାଆନ୍ତୁ ଆଉ ଆପଣ ସେ ଦୀପରେ ଟିକେ ସୋରିଷ ତେଲ ଦେଇ କୌଣସି ମନ୍ଦିରରେ ନେଇ ଚଢ଼ାଇ ଦିଅନ୍ତୁ। ଯଦି ଏପରି କରିବେ, 7ଟି ଦୀପ ଆପଣ କରିବେ। ଚତୁର୍ଥ ଉପାୟଟି ହେଉଛି, ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ତ ଆପଣଙ୍କ ଘରେ ଯଦି ପୁରୁଣା ଇଲେକ୍ଟ୍ରୋନିକ୍ ସାମାନ ରହିଛି ତ ତାକୁ ଆପଣ ହଟେଇ ଦିଅନ୍ତୁ, କାରଣ ଇଲେକ୍ଟ୍ରୋନିକ୍ ସାମାନରେ ରାହୁଙ୍କର ସ୍ଥିତି ରହିଥାଏ। ରାହୁ ଶନି ଏକା ସମାନ ଫଳ ଦିଅନ୍ତି। ଶନି ଯେପରି କହିବେ ରାହୁ ସେପରି କରନ୍ତି। ତେଣୁ ଆପଣଙ୍କ ଘରେ ଯଦି କହିବା ଛାତ ଉପରେ ବହୁତ ସାରା ଅଳିଆ ଆବର୍ଜନା ରହିଛି ତ ସେସବୁକୁ ଆପଣ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ପଞ୍ଚମ ଉପାୟଟି ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କ ଲଗ୍ନ ସିଂହ, ଆପଣ ଯେବେ ବି ଘରୁ ବାହାରୁଛନ୍ତି ତ ଅଳ୍ପ ଟିକେ ଗୁଡ଼ ଖାଇ ଯାତ୍ରା ଆରମ୍ଭ କରନ୍ତୁ ଓ ଗୋଟେ ଗ୍ଲାସ୍ ପାଣି ପିଇ ଆପଣ ଆପଣଙ୍କ କାର୍ଯ୍ୟରେ ବାହାରନ୍ତୁ। ଡେଲି ରୁଟିନରେ ଏହା କରନ୍ତୁ। ଆପଣଙ୍କ ଚାକିରିରେ ଯାହା ବି ସମସ୍ୟା ଆସୁଥିଲା, ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଆସୁଥିଲା, ସେସବୁ ଦୂର ହେବ। ପରବର୍ତ୍ତୀ ଉପାୟରେ ହେଲା କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ତା ସହିତ ଏପରି ଉପାୟ ଆପଣ ପ୍ରତ୍ୟେକ ଶନିବାର ଦିନ କରନ୍ତୁ। ସୂର୍ଯ୍ୟ ଆପଣଙ୍କୁ ଯଦି ଧନ ଦୌଲତ ଦେଇଛନ୍ତି ତ ସୁନାର ଛୋଟ ଜିନିଷ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ତା ସହିତ ଯଦି ଆମେ କହିବା ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ।
ବା ସେ 7ଟି ଉପାୟ କରିକି ଆପଣ ଦେଖନ୍ତୁ। ଯଦି ଆମେ କହିବା ଏ 7ଟି ଉପାୟ ଆପଣ ଆପଣଙ୍କ ଜୀବନରେ କରିବେ, ତ ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କ୍ୟାରିୟରରେ ଉନ୍ନତି ଆସିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।